ନବରଙ୍ଗପୁର ଝରିଗାଁରେ ଭିଡିଓ ଭାଇରାଲ ପରେ ନାବାଳିକାଙ୍କ ଆତ୍ମହତ୍ୟା ଅଭିଯୋଗ, ଅଭିଯୁକ୍ତ ଫେରାର। ଏପଟେ ନୟାଗଡ଼ ରଣପୁରରେ ଘରେ ଏକୁଟିଆ ଥିବାବେଳେ ବିଧବାଙ୍କୁ ଦୁଷ୍କର୍ମ, ଅଭିଯୁକ୍ତ ଗିରଫ। ମହାନଦୀ ସୁରକ୍ଷା ଯାତ୍ରାକୁ ନେଇ ବିଜେଡିରେ ଦ୍ୱନ୍ଦ୍ୱ। 7ରୁ ଆରମ୍ଭ ନେଇ ସୂଚନା ଦେଇଥିଲେ ସୂର୍ଯ୍ୟ ପାତ୍ର, ଖଣ୍ଡନ କଲେ ପ୍ରତାପ ଦେବ। କହିଲେ ଏହା ତାଙ୍କ ବ୍ୟକ୍ତିଗତ ମନ୍ତବ୍ୟ, ପ୍ରେସମିଟ୍ କରି ଦିଆଯିବ ସୂଚନା। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା, ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲକୁ ପୁଣି 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ରାୟପୁର ନେଇ କରିପାରେ ରିହର୍ସଲ। ମୋବାଇଲ ସିମ୍ ପାଇଁ ବାଧ୍ୟତାମୂଳକ ନୁହେଁ ଆଧାର। ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ବିକଳ୍ପ ଭାବେ ଅନ୍ୟ ପରିଚୟପତ୍ର ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ। ହିମାଚଳ ପ୍ରଦେଶରେ ବେଆଇନ ହୋଟେଲ ଉଚ୍ଛେଦ ବେଳେ ମହିଳା ଅଧିକାରୀଙ୍କୁ ଗୁଳି କରି ହତ୍ୟା। ସୁରକ୍ଷା ବ୍ୟବସ୍ଥାରେ ଅବହେଳା ପାଇଁ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଆସନ୍ତାକାଲି ଶୁଣାଣି। ଏବଂ ଏସିଆନ୍ ଚାମ୍ପିଅନସିପ୍ ପାଇଁ 18 ଜଣିଆ ଭାରତୀୟ ମହିଳା ହକି ଦଳ ଘୋଷିତ। ଓଡ଼ିଆ ଝିଅ ସୁନିତା ଲାକ୍ରା କ୍ୟାପ୍ଟେନ୍ ନିଯୁକ୍ତ। ଦଳରେ ସ୍ଥାନ ପାଇଲେ ଆଉ 4 ଓଡ଼ିଆ ଖେଳାଳି।